ଯାତ୍ରା ଦେଖିବାକୁ ଯାଇଥିବା ଦୁଇ ନାବାଳକଙ୍କ ରାସ୍ତା କଡ଼ରୁ ମୃତଦେହ ଉଦ୍ଧାର। ତେବେ ବର୍ତ୍ତମାନ ସମୟର ସେହି ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ବାଲେଶ୍ୱର ଜିଲ୍ଲା ସୋର ଥାନା ନଦୀଗାଁ ଛକ କାନପୁର ନିକଟରେ ଦୁଇ ଜଣ ନାବାଳକଙ୍କ ମୃତଦେହ ପଡ଼ିବା ସହ ପାଖରେ ଏକ ବାଇକ୍ ପଡ଼ି ରହିଛି। ମୃତ ଦୁଇ ଜଣକ ହେଉଛନ୍ତି ନଦୀଗାଁ ପଞ୍ଚାୟତ କାନପୁର ଗାଁର ସୁକୁଟା ସିଂ 13 ବର୍ଷ ଏବଂ 17 ବର୍ଷୀୟ ଚକନ ସିଂ ବୋଲି ଜଣାପଡ଼ିଛି। ଏବଂ ଗତକାଲି ରାତିରେ ଦୁଇ ଜଣ ନାବାଳକ ବାଇକ୍ ନେଇ ଯାତ୍ରା ଦେଖିବାକୁ ଯାଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ସକାଳେ ଦୁଇ ଜଣଙ୍କ ମୃତଦେହ ପଡ଼ିଥିବା ଗ୍ରାମବାସୀମାନେ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ ଏବଂ ଦୁଇ ଜଣଙ୍କର ମୃତଦେହ ରାସ୍ତା କଡ଼ରେ ପଡ଼ିଥିବା ବେଳେ ବାଇକ୍ଟି କିଛି ଦୂରରେ ପଡ଼ିଥିଲା। ଏହା ଦୁର୍ଘଟଣା ବା ଅନ୍ୟ କିଛି କାରଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ତେବେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଦୁଇ ନାବାଳକଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ସୋର ଡାକ୍ତରଖାନା ପଠାଇବା ସହ ପରିବାରଙ୍କ ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, news SN.